ଯେହେତୁ ରୁରାଲ୍ ଏରିଆରେ ଆସିକି ଆମେ ଏଠି ଟ୍ରିଟମେଣ୍ଟ କରୁଛୁ, ତ ତାଙ୍କୁ ପ୍ରଥମେ ପେସେଣ୍ଟ କାଉନସିଲିଂ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ତ କେମିତି ପେସେଣ୍ଟଟା ବୁଝିବ କି ତା'ର କଣ୍ଡିସନଟା କ'ଣ? ତ ପେସେଣ୍ଟ କାଉନସିଲିଂ ପାଇଁକି ଆମକୁ ଲାଗିଯାଉଛି ପ୍ରଥମେ 2 ଟୁ 3 ଦିନ। ସେମାନେ ଯେତେବେଳେ ବୁଝି ଯାଉଛନ୍ତି ତାଙ୍କ କଣ୍ଡିସନଟା କ'ଣ, ତ ସେମାନେ ବେଶୀ କୋଅର୍ଡ଼ିନେଟ୍ କରୁଛନ୍ତି। ଆଣ୍ଡ ତାଙ୍କର ରିକଭରି ପ୍ରୋସେସ୍ରେ, ଫିଜିଓଥେରାପିଟିକ୍ ଟ୍ରିଟମେଣ୍ଟରେ ଫର୍ଷ୍ଟରୁ ଆମେ ଷ୍ଟାର୍ଟ କରୁ ଆମର ବେଡ୍ ରିଡେନ୍ ପୋଜିସନରେ। ଯେତେବେଳେ ବେଡ୍ ରିଡେନ୍ ହେଇକି ଥାଏ ପେସେଣ୍ଟ, ତ ତା'ର କାର୍ଡ଼ିଓପଲମୋନାରୀ ଫିଜିଓଥେରାପି ଉପରେ ଆମେ ଧ୍ୟାନ ଦେଉଛୁ। ଦେନ୍ ତା'ର ପୋସ୍ଚରାଲ୍ ଡ୍ରେନେଜ୍ ଉପରେ ଆମେ ଧ୍ୟାନ ଦେଉଛୁ। ସର୍କୁଲେସନ୍ କେମିତି ଠିକ୍ସେ ହେବ ଆଣ୍ଡ ରେସ୍ପିରେଟରୀ କିଛି ଅଲଗା କିଛି ପ୍ରୋବ୍ଲେମ୍ ନ ହେଉ, ତା ଉପରେ ଆମେ ଧ୍ୟାନ ଦେଉଛୁ।
ଏବେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠର ବାଳକାଟିରେ ଥିବା ସାଇ ସବୁରୀ ହସ୍ପିଟାଲରେ, ଯେଉଁଠାରେ କି ଅତ୍ୟଧିକ ମାତ୍ରାରେ ପାରାଲାଇଜ୍ ପେସେଣ୍ଟଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଠାରେ ପାରାଲାଇଜ୍ ପେସେଣ୍ଟମାନେ ମଧ୍ୟ ଆସୁଛନ୍ତି, ବହୁ ସଂଖ୍ୟାରେ ଏଠାରୁ ରିକଭର ହେଇ ମଧ୍ୟ ଯାଉଛନ୍ତି। ଏବେ ଆମ ସହିତ ଅଛନ୍ତି ଫିଜିଓଥେରାପିଷ୍ଟ ଡକ୍ଟର ପୂଜା ପ୍ରିୟଦର୍ଶନୀ। ତାଙ୍କ ସହିତ ଆଲୋଚନା କରିବା ଯେ କେତେ ପରିମାଣରେ ଏଠି ରୋଗୀମାନେ ଆସୁଛନ୍ତି, କେତେ ଟାଇମ୍ ନେଉଛନ୍ତି ରିକଭରି ପାଇଁ, ଆଉ କେତେ ପରିମାଣରେ ରୋଗୀମାନେ ଏଠୁ ରିକଭର ହେଇକି ଯାଉଛନ୍ତି, କ'ଣ କ'ଣ ପ୍ରୋସେସ୍ ରହିଛି, ଫିଜିଓଥେରାପି କେତେ ପ୍ରକାର ରହିଛି, ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ଦୂରବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, thank you. First of all, paralysis patient ମାନଙ୍କର କେସେସ୍ ଯାହା ବି ଏଠିକି ଆସୁଛି, ଲାଇକ୍ ପର୍ ଡେ ତ ଆମେ 2 ଟୁ 3 ପେସେଣ୍ଟ, ପାରାଲିସିସ୍ ପେସେଣ୍ଟ ଏଠି ଆଡ଼ମିଟ୍ କରୁଛନ୍ତି। ଆଣ୍ଡ ସେମାନଙ୍କର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ପ୍ରାୟତଃ ମାସେ, 2 ମାସ, 3 ମାସ ଯାଏଁ ସେମାନେ ଏଠି ରହିକି ତାଙ୍କର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଚାଲିଛି। ପାରାଲିସିସ୍ ପେସେଣ୍ଟ ଛଡ଼ା ଆମମାନଙ୍କ ପାଖରେ ଅନ୍ୟ back ache case, neck pain case ୟା ଫିର୍ ରେଡ଼ିକୁଲୋପାଥି କେସ୍ ଗୁଡ଼ାକ ଆସି ପହଞ୍ଚୁଛି, ଯେଉଁମାନଙ୍କର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ସେଇ 20-25 ଡେଜ୍ ଆମେ ରଖୁଛୁ। ଆଣ୍ଡ ତାଙ୍କର ଦିନକୁ ଦୁଇଥର ଆମେ ତାଙ୍କୁ ଥେରାପି ଦେଉଛୁ, ମର୍ଣ୍ଣିଂ ଟାଇମ୍ ଆଣ୍ଡ ଇଭିନିଂ ଟାଇମ୍ରେ। ସୋ ବେସିକାଲି ପାରାଲିସିସ୍ ପେସେଣ୍ଟମାନଙ୍କର ରିକଭରିଟା ବିଲକୁଲ ତାଙ୍କ ଉପରେ ଡିପେଣ୍ଡ କରୁଛି, ସେ କେତେ ମାନେ ଧ୍ୟାନ ଦେଇଛନ୍ତି, ଆମ ସହିତ କେତେ କୋଅପରେଟ୍ ଆଉ କୋଅର୍ଡ଼ିନେଟ୍ କରୁଛନ୍ତି। ସୋ ଦେଖିବାକୁ ମିଳୁଛି କି ପେସେଣ୍ଟ ମାନେ ମୋର୍ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଯେହେତୁ ରୁରାଲ୍ ଏରିଆରେ ଆସିକି ଆମେ ଏଠି ଟ୍ରିଟମେଣ୍ଟ କରୁଛୁ, ତ ତାଙ୍କୁ ପ୍ରଥମେ ପେସେଣ୍ଟ କାଉନସିଲିଂ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ତ କେମିତି ପେସେଣ୍ଟଟା ବୁଝିବ କି ତା'ର କଣ୍ଡିସନଟା କ'ଣ? ତ ପେସେଣ୍ଟ କାଉନସିଲିଂ ପାଇଁକି ଆମକୁ ଲାଗିଯାଉଛି ପ୍ରଥମେ 2 ଟୁ 3 ଦିନ। ସେମାନେ ଯେତେବେଳେ ବୁଝି ଯାଉଛନ୍ତି ତାଙ୍କ କଣ୍ଡିସନଟା କ'ଣ, ତ ସେମାନେ ବେଶୀ କୋଅର୍ଡ଼ିନେଟ୍ କରୁଛନ୍ତି। ଆଣ୍ଡ ତାଙ୍କର ରିକଭରି ପ୍ରୋସେସ୍ରେ, ଫିଜିଓଥେରାପିଟିକ୍ ଟ୍ରିଟମେଣ୍ଟରେ ଫର୍ଷ୍ଟରୁ ଆମେ ଷ୍ଟାର୍ଟ କରୁ ଆମର ବେଡ୍ ରିଡେନ୍ ପୋଜିସନରେ। ଯେତେବେଳେ ବେଡ୍ ରିଡେନ୍ ହେଇକି ଥାଏ ପେସେଣ୍ଟ, ତ ତା'ର କାର୍ଡ଼ିଓପଲମୋନାରୀ ଫିଜିଓଥେରାପି ଉପରେ ଆମେ ଧ୍ୟାନ ଦେଉଛୁ। ଦେନ୍ ତା'ର ପୋସ୍ଚରାଲ୍ ଡ୍ରେନେଜ୍ ଉପରେ ଆମେ ଧ୍ୟାନ ଦେଉଛୁ। ସର୍କୁଲେସନ୍ କେମିତି ଠିକ୍ସେ ହେବ ଆଣ୍ଡ ରେସ୍ପିରେଟରୀ କିଛି ଅଲଗା କିଛି ପ୍ରୋବ୍ଲେମ୍ ନ ହେଉ, ତା ଉପରେ ଆମେ ଧ୍ୟାନ ଦେଉଛୁ। ଆଣ୍ଡ ଲିମ୍ବ ସ୍ୱେଲିଂ ଉପରେ ଧ୍ୟାନ ଦେଉଛୁ, ଆଙ୍କଲ୍ ଫୁଟ୍ ମୁଭମେଣ୍ଟ ଉପରେ ଧ୍ୟାନ ଦେଉଛୁ। ଦେନ୍ ବେଡ୍ ରିଡେନ୍ରୁ ତାଙ୍କୁ ଆମେ ବସେଇବା କଣ୍ଡିସନ୍, ଦେନ୍ ଧୀରେ ଧୀରେ ୱାକ୍ ଷ୍ଟାଣ୍ଡିଂ କଣ୍ଡିସନ୍, ଦେନ୍ ଧୀରେ ଧୀରେ walking with either parallel bar or with ଆମର ୱାକର୍ କଣ୍ଡିସନରେ ଆମେ ତାଙ୍କୁ ଚଲେଇବା ଶିଖାଉଛୁ। ସୋ ମେନଲି ପାରାଲିସିସ୍ ପେସେଣ୍ଟମାନଙ୍କର patient counselling, then therapeutic management ଉପରେ ଏବେ ଫୋକସ୍ ଚାଲିଛି। ଦେନ୍ ଅନ୍ୟ କିଛି ଯେଉଁଗୁଡ଼ା ମସ୍କୁଲୋସ୍କେଲିଟାଲ୍ କଣ୍ଡିସନ୍ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ପୋସ୍ଚରାଲ୍ ଆୱାରନେସ୍ ଶିଖାଉଛୁ, because rural ଏରିଆଜରେ ସେମାନେ ଜାଣନ୍ତିନି ଓଭର ୟୁଜ୍, ଓଭର ଆକ୍ଟିଭିଟିଜ୍ ବିଷୟରେ। ତେଣୁ ଆମେ ତାଙ୍କୁ ପୋସ୍ଚରାଲ୍ ଆୱାରନେସ୍ ଶିଖାଉଛୁ, ଡେଲି ଆକ୍ଟିଭିଟିଜ୍କୁ କେମିତି ଆମେ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିପାରିବା ଇନ୍ ରୁରାଲ୍ ଏରିଆଜ୍। ସେଇଟା ଗୋଟେ କାଉନସିଲିଂଟା ବହୁତ ତାଙ୍କ ଉପରେ ବେଶୀ ଇମ୍ପାକ୍ଟ ପକାଉଛି ଯେତେବେଳେ ତାଙ୍କୁ ବୁଝାଉଛି। ଆଉ ଲୋକମାନେ ସେଇଟାକୁ ଭଲସେ ପରସିଭ୍ ବି କରୁଛନ୍ତି କି ଆମେ ଏଇ ପ୍ରକାରରେ ଛିଡ଼ା ହେବା, ଏଇ ପ୍ରକାର ଚାଲିବା, ଏ ପ୍ରକାର କାମ କଲେ ଆମେ ଲାଇଫଷ୍ଟାଇଲ୍କୁ ମୋଡ଼ିଫାଏ କରୁଛୁ। ଆଉ ବେଶୀ ରୁରାଲ୍ ଏରିଆଜରୁ ହିଁ ପେସେଣ୍ଟ ଆସୁଛନ୍ତି। ତ ପାଖାପାଖି ବେଶୀ କହିବାକୁ ଗଲେ ଆମର ଜେରିଆଟ୍ରିକ୍ କଣ୍ଡିସନ୍ ବେଶୀ ଆସୁଛନ୍ତି ୱିଥ୍ ପାରାଲିସିସ୍ କେସେସ୍।
କେତେଟା ଟାଇପ୍ର ଅଛି ଫିଜିଓଥେରାପି?
ଫିଜିଓଥେରାପି ତ କଣ୍ଡିସନ୍ ଆପଣ ଫିଜିଓଥେରାପି ଗୋଟେ ଏମିତିକା ଗୋଟେ ଟ୍ରିଟମେଣ୍ଟ ଫ୍ରମ୍ the birth, ମାନେ ଛୋଟ ଛୁଆ ଜନ୍ମ, ଆଜ୍ଞା, ଗୋଟେ ଛୋଟ ଛୁଆ ଜନ୍ମରୁ ନେଇକି ଗୋଟେ ବୁଢ଼ା ମଣିଷ, ଗୋଟେ ଓଲ୍ଡ ଏଜ୍ ପେସେଣ୍ଟ ଯାଏ, ସମସ୍ତଙ୍କ ଏଜ୍ରେ ଆମେ ଫିଜିଓଥେରାପି ଆପ୍ଲାଏ କରିପାରିବା, depending upon their condition.
Madam, ସାଇ ସବୁରୀ ହସ୍ପିଟାଲରେ ଆପଣ ଏଠି ଯେହେତୁ ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ସବୁଠାରୁ ସାଇ ସବୁରୀ ହସ୍ପିଟାଲରେ କେବେ କିଛି ଏମିତି ଆସିଛି, ବହୁତ କ୍ରିଟିକାଲ କଣ୍ଡିସନ ରହିଛି ଆଉ ଆପଣ ତାଙ୍କୁ ରିକଭର କରେଇଛନ୍ତି, ଗୋଟେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ୟେସ୍ ମ୍ୟାମ୍, ଗୋଟେ ପେସେଣ୍ଟ ଅଛନ୍ତି ଅଲରେଡ଼ି, ଏବେ ବି ଟ୍ରିଟମେଣ୍ଟ ଚାଲିଛି ଆଣ୍ଡ ଫ୍ରମ୍ ୱାନ୍ ଇୟର୍ ସେଇଠି ଅଛନ୍ତି। And yes, ma'am, he is a case of spinal cord injury. Actually ସେଇଟା ଗୋଟେ କମ୍ପ୍ଲିଟ୍ ଇଞ୍ଜୁରି କେସ୍, ଯାହାଫଳରେ ତାଙ୍କର କ୍ୱାଡ୍ରିପ୍ଲେଜିକ୍ କଣ୍ଡିସନ୍ସ ହେଇଛି, ତାଙ୍କର ଚାରିଟା ଯାକ ଲିମ୍ବ କାମ କରୁନି ଆଣ୍ଡ କଣ୍ଟ୍ରାକ୍ଚର କେସେସ୍। ଆପଣ ଚାହିଁଲେ ଦେଖିପାରିବେ ସେ କେସେସ୍। ବା ସେ ବିଲକୁଲ ଆମର ଷ୍ଟ୍ରେଚରରେ ଆସିଥିଲେ, ବିଲକୁଲ ଶୋଇକି ରହୁଥିଲେ ଆଉ ତାଙ୍କର ଲିମ୍ବ ମୁଭମେଣ୍ଟ ହେଇପାରୁନଥିଲା, ହାତ ଗୋଡ଼ର କୌଣସି ମୁଭମେଣ୍ଟ ହେଇପାରୁନଥିଲା।
ବଟ୍ ଆଫ୍ଟର ଥେରାପି ସେ ଏବେ ଶୋଇକି ଉଠିକି ବସୁଛନ୍ତି, ନିଜ ହାତରେ ସ୍ପୁନ୍ ଫିଡ଼ିଂ କରିପାରୁଛନ୍ତି ନିଜ ହାତରେ। ଆଣ୍ଡ ସେ ଛିଡ଼ା ହେବା ପାଇଁକି ସେନ୍ସେସନ୍ ଯେଉଁ ତାଙ୍କ ବଡ଼ି ସେନ୍ସେସନ୍ ନଥିଲା, ସେଟା ବି ତାଙ୍କର ଆକ୍ଟିଭେଟ୍ ହେଲାଣି। ସେ ଛିଡ଼ା ହେବା ପାଇଁକି ବି ଏବେ ଷ୍ଟାର୍ଟ କଲେଣି, ଚେଷ୍ଟା କରୁଛନ୍ତି। So that is a very, କହିବାକୁ ଗଲେ ଗୋଟେ କ୍ରିଟିକାଲ୍ କଣ୍ଡିସନର ରିକଭରି ମୁଁ ନିଜ ଆଖିରେ ଯେବେଠୁ ଏଠି କାମ କରୁଛି ମୁଁ ଦେଖୁଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।